ଆଜିଠାରୁ ୭ ଦିନିଆ ରିମାଣ୍ଡରେ ଗଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ ରିମାଣ୍ଡରେ ନେଲା ବେଙ୍ଗାଲୁରୁ ପୋଲିସ। ତେବେ କର୍ଣ୍ଣାଟକ ବେଙ୍ଗାଲୁରୁରୁ ୨୦ କୋଟି ଟଙ୍କାର ଅଳଙ୍କାର ଲୁଟ୍ ଘଟଣାରେ ତନାଘନା ପାଇଁ ରାଜା ସାହାଣୀକୁ ରିମାଣ୍ଡରେ ନେଇଛି କର୍ଣ୍ଣାଟକ ପୋଲିସ। ଆଜିଠାରୁ ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ପଚରାଉଚରା କରିବ ପୋଲିସ ଟିମ୍। କେମିତି ଏତେ ଟଙ୍କାର ଅଳଙ୍କାର ଲୁଟ୍ କରିଥିଲା, ଏନେଇ ଜେରା କରିବ କର୍ଣ୍ଣାଟକ ପୋଲିସ। ୭ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି। ତେବେ କର୍ଣ୍ଣାଟକ ପୋଲିସ ମାଗିଥିବା ରିମାଣ୍ଡକୁ ମଞ୍ଜୁର ପରେ ରିମାଣ୍ଡରେ ନେଇଛି ପୋଲିସ। ଚୌଦ୍ୱାର ଜେଲରେ ଫେରାର ଦ୍ୱିତୀୟ କଏଦୀ ରାଜା ସାହାଣୀକୁ ଉତ୍ତରାଖଣ୍ଡରୁ ଗିରଫ କରାଯାଇଥିଲା। ତେବେ ବିହାରର ରାଜା ସାହାଣୀକୁ ଋଷିକେଶରୁ କମିଶନରେଟ୍ ପୋଲିସ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଏହା ପୂର୍ବରୁ ମଧୁକାନ୍ତ ରଣାଙ୍କୁ ବୃନ୍ଦାବନରୁ ପୋଲିସ ଗିରଫ କରିଥିଲା। ଗତ ଦଶହରାରେ ମଧୁକାନ୍ତ ଏବଂ ରାଜା ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। Bureau report, Around Odisha Live.